ଏ ବୁଆ, ଆଜି କେତେ ବେଲ ହେଇଗଲା ନା, ଏ ସାର୍ ମତେ ଘନ ଘନ ଫୋନ କରୁଛନ୍। ହଁ, ହ୍ୟାଲୋ, ହଁ ସାର୍, ହଁ ବାହାରିଲି ବାହାରିଲି, ହଁ, ଠିକ୍ ଅଛି, 5 ମିନିଟ୍ ଆସୁଛେଁ ସାର୍। ହଉ ରଖୁଛେଁ ଦେଖ। ହଁ, କାଇଁ ଗଲ ଏ କୁନାଲ ବୁଆ?
କାଁ ହେଲା କୁନାଲର ମା? ଇ ମାହେଁଜୀ ଗୋଟେ ତୋର କାଁ କାମ ଗୋଟେ କରବି ବୋଲେ କରେଇ ବି ନାଇଁ ଦିଆଲା। ଇ ଗାଡ଼ି ଗୋଟେ କେତେ ବର୍ଷ ନୁ ପଡ଼ିଛି, ତାକେ ଯତ୍ନା ଯୁତନି କରବି, କାର ଘର କାମ କମା ଆସିଲେ ନେବି ବୋଲି ଭାବୁଛେ ଯେ ସବୁବେଲେ କୁନାଲର ବୁଆ, କୁନାଲର ବୁଆ, କୁନାଲର ବୁଆ ଚାଲୁଛି ନା ରେ ବୁଆ।
ହଁ, କାଇଁ ଗଲ? ଆସ ଏନେ, ମକେ ଲେଟ୍ ହେଲା ନା ଯିବା ଲାଗି। ତମେ ହେନେ ବସିଥିଲେ କାଁ ହେବା?
ଇ ମାହେଁଜୀ ଅଫିସ ଯିବା ଯେ ଇ ମୁନୁଷ ବିଚରା ଗୋଲଗୋଲା। ଯେ ସେ ହୋ ତାର କଥା ନାଇଁ ମାନଲେ ବି ନାଇଁ ଚଲେ, କାଁ ଯେ ସେ ଚାକରି କରା ଲୋକ ହେ, ତାର କଥା ନାଇଁ ଶୁନଲେ ବି ନାଇଁ ହୁଏ। ଏ ଦେଖଲା ବେଲେ ମାହେଁଜୀ ଟିକେ ଚଣ୍ଡୀ ଭଳିଆଟା ବୁଆ, ନାଇଁ କହେ ତାକେ, ଯିବାକେ ପଡବା। ର ର, ଆସୁଛେଁ।
ଏ କୁନାଲର ବୁଆ, ଏ କୁନାଲର ବୁଆ, ବାପରେ, ଇ ଲୋକ ତ ଶୁନବା କେ ନା ନାଇଁ ଖାଲି।
गजब बेइज्जती।
ଇ ଚାକରି କରବାର ମାଇଜି କେ ବିହା ହେଲେ ଆରୁ ଘରେ ଏଇନା ହରିୟାଣ କରୁଛନ୍।
ये फंस गया सीएम।
ଡାକଲେ ବି ଶୁନବାର ନାଇଁ, ବାପରେ। ଏ କୁନାଲର ବୁଆ।
କାଁ ହେଲା ହୋ? କିରକିରି କିରକିରି ଡାକୁଥିସ ଯେ? କେ କାମ ଗୋଟେ କରୁଥିସି ଯେ ତମକେ ଦେଖେ ନାଇଁ ହୁଏ କେ? ସବୁବେଲେ ଡାକୁଥିସ।
ଯେ ଆମେ ବସ୍ ରେ ଆଡ଼େ କେତେ ଡାକଲେ ନା ନାଇଁ ଜାନ କି? ହାଁ, ଚାକରି କରୁଛ ନାଇଁ ଜାନ?
ଜାନିଛେ ରେ ବୁଆ, ଚାକିରି କରୁଛ ବୋଲି କରି, ହେଲେ ବି କା ଘରର ଖେତ ଖୋଲା କାମ ନାଇଁ କରିବି ନା କେ?
ହଁ, ଯେ ଖେତ ଖୋଲାର କାମ ବି ତ କରବ ଯେ, ମୋର ବସ୍ ଘନ ଘନ ଫୋନ କରୁଛେ ଯେ।
ଆଚ୍ଛା, ବସ୍ ଫୋନ କରୁ କି ଟ୍ରକ୍ ଫୋନ କରୁ,
କୁହ ତ, ଆନଲେ କେନ୍ତା ଗେବୁଛ ଯେ ପଇସା ଦରମା କୁହ।
ଆର୍ ନାଇଁ ଗେବି ନା କେ? ମୁଇଁ ବି ତ ଘରର କାମ କରୁଛି, ତମକେ ନାଇଁ ଦିଶବାର କେ?
ଓ ଖାଲି ବଡ଼ ବଡ଼ କଥା କହୁଛ, ଚୁପ ରୁହ।
ସବୁବେଲେ ଖାଲି ଗେର ଗେର ହଉଥିସ।
ହେନେ କରିକିନା ଅଛି ଘର ଦୁଆର ସଗଲି ବାଟୁ ତୋର ସବୁ ରଖବ ଦେଖ ହେଲା। ଆର୍ ଟୁକେଲ କେ ବି ଛାଡି ଦେଇଛେ, ପିଲା କେ ବି ଛାଡି ଦେଇଛେ, ସବୁ ସୁନ୍ଦର କରବ ଆର୍ ରଖବ ଦେଖ।
କର୍ମା ହୋ କର୍ମା, ଆର୍ ନାଇଁ କରି କା ତମେ ଆସି ମାଜବ ତାକେ? ମୁଇଁ ତ ଏ ଖୋରିକିନା ପଡିଛେ, ମୁଇଁ ହେଲେ ନାଇଁ ଜାନେ।
ମୁଇଁ ହେଟା କରବି ବେ ଚାକରି କାଁ ଯେ କରତି ହୋ? ହେଁ,
କାଁ ଗୁଲଗୁଲା ରେ ବୁଆ, ଚାକିରି କରା ମେଜି ଆନି।
ବେଶୀ କଥା ନାଇଁ ହୁଅ ହେଲା। ମୁଇଁ କାମ ନେ ଯାଉଛେଁ, ଲେଟ୍ ହେଲା ନା ମୋର। ଏତ୍କି କଥା କହୁଛନ୍ ଖାଲି ଯେତେବେଲେ ବି।
ହାୟ ରେ କପାଲ, କାଁ କରବି ତା, ମୋର ଭାଗ୍ୟ ତ ଖରାପ। ଚାକିରି କରା ମେଜି ଆନିଛେ ବେଲେ ତ ଖୁରିକିନା ବି ମାଜବାକ ପଡବା, ଗୋବର ଲତା ବି କରବାକ ପଡବା, ଘର ଦ୍ୱାର ବି ପୁଛବି, ଆର୍ କାଁ କରବି ତା? ମୋର ଭାଗ୍ୟ ତ ଖରାପ, ଏ ଖୁରିକିନା ପଡିଛି ରେ ବୁଆ। ବଡ଼ା ହିନସ୍ତା ହୋ, ଚାକିରି କରା ମେଜି ଆନି କରି। ଖରାପ। ମୋର ଭାଗ୍ୟ ତ ଥିଲା ନା ଚାକିରି କରାଟା, କାଁ କରବି ତା? ଏତେ କାମ ଅଛି ହୋ, ଗୋବର ଦ୍ୱାର କରବାର ଅଛି, ଗାଈ ଗୋରୁ ଗୋବର ବି ଫିକବାର ଅଛି। ଏବେ ଛେଲ ମନେ ବି ହଗି ଛେଲ ବି ବେଟବାକ ପଡବା। ଏବେ କେତେ କଥା କେତେ କବାର ଅଛି ବୁଆ। ଚାକିରି କରା ମେଜି ଆନଲେ କୁକୁର ସଙ୍ଗେ ସମାନ ନା ହୋ। ଜେସି ଇ ଖୁରି କିନା ରଖିଦି କରି ବାବୁକେ ରେଡି କରିଦେବି, ସ୍କୁଲ ଯିବା।
କେତେ ଲେଟ୍ ହେଇଗଲା ନା। ମୁଇଁ ରିଙ୍କି କେ ଟିକେ ଫୋନ କରତି ତ ବାହାରଲା କି ନାଇଁ ଯେ। ହ୍ୟାଲୋ,
ହଁ, ଆଉଛେ ଆଉଛେ, ର।
ବାହାର ଗା, ଲେଟ୍ ହେଇଗଲା ନା ଇନ। ସେ ସାର୍ କେତେ ଫୋନ କଲେ ନା, ତତେ ଫୋନ କରିଥିଲେ କେଁ?
ର, କେତେ କଲ୍ କରୁଛେ, ସାର୍ ବି ତ କଲ୍ କରୁଛନ୍ ଗା, ଆଉଛେ ର, ଟିକେ ର, ଆଉଛେ।
ହଁ, ଠିକ ଅଛି, ହଉ ବାହାର ବାହାର ଦେଖ, ଲେଟ୍ ହେଇଗଲା ନା। ହଉ ରଖୁଛେ। ହଁ,
ରିଙ୍କୁର ବାପା, ରିଙ୍କୁର ବାପା, ମୁଇଁ ଅଫିସ ଯାଉଛେ, ମତେ ସାର୍ ଫୋନ କରିଥିଲେ।
କାଁ ହେଲା ଏତ୍କି କିରକିରେଇ କର ସକାଳୁ ଡାକୁଛ, ମୁଁ ବୁଝି ନାଇଁ ପାରବା।
ମୁଇଁ ଅଫିସ ଯାଉଛେ, ଲେଟ୍ ହେଲାନ।
ଅଫିସ ଯିବା ଅଫିସ, ମୋର ତ ଦୁନିଆ କାମ ରହୁଛେ ନା, ଘରର କାମ କିଏ କରବା? ହାଁ, ଘର କାମ ନାଇଁ କରି କରି ଖାଲି ବସ୍ ଫୋନ କରିଦେଲେ ଖାଲି ଅଫିସ ଯିବି ଅଫିସ ଯିବି। ହାଁ, ମୋର ବି ଦୁନିଆର କାମ ଅଛି ବୁଝିଲ। ଇ ମ୍ୟାଚ୍ ପୁରା ଇରିଟେଟ୍ କରିଦଉଛେ ମକେ।
ମୁଇଁ ଯାଉଛେ ନା, ମୁଇଁ ନାଇଁ ଜାନେ, ଘର କାମ ତମେ ଜାନ।
ଠିକ ଏଟା ଗୋଟେ ବେକାର ମ୍ୟାଚ୍ ଗୋଟେ, ମାନେ ସବୁବେଲେ ଖାଲି ସେ ବସ୍ ଫୋନ କରିଦଉଛେ, ଖାଲି ଅଫିସ ଯିବି ଅଫିସ ଯିବି ଅଫିସ ଯିବି। ଦୁନିଆର କାମ ହେବାର ଅଛି, ଯା ଯିଏ କରବାର ଅଛି କରୁ।
ବାଏ। ଯା ହଉ ରେ, ଭଲ ଜଲ୍ଦି ଆଇଲୁ। ହ୍ୟାଲୋ, ମୋର ଘଇତା ତ ଗା କୋ ନାଇଁ ନା ଯେନ୍ କଲ୍ କରୁଛେ ଯେ ମୁଇଁ ଘରେ ଘରର କାମ ବି କରିବି ପରେ ଆର୍ ଚାକରି ବି କରିବି।
ଛାଡ଼ ଛାଡ଼, ଏଇ ଘଇତା ମାନଙ୍କ କଥା କିଏ ଶୁଣୁଛି?
ହେଁ, ଚାଲ ରେ।
ଆମେ ଆମ ହିସାବରେ ହେନ୍ତା ବି ଲେଟ୍ ହେଇଗଲା।
ସାର୍ ନମସ୍କାର।
ନମସ୍କାର। ଏଇଟା ଅଫିସ ଆସିବାର ଟାଇମ୍ କାଇଁ ଏଇଟା?
କାଁ କରମୁ ସାର୍, ଘରର କାମ ନାଇଁ ତ ଏଇନା ଲେଟ୍ ହେଇଯାଉଛି ଆରୁ।
ତ ଘରର କାମ ଧନ୍ଦା କରବା ତ ଘରେ କାମ କରତ ନା, ଅଫିସ କାଇଁ ଆସୁଛ? ଏତେ କାମ ପଡିছে, ମୁଇଁ ଗୋଟେ ଲୋକ କରିବି କାଁ? ସେଟା ଲାଗି ତମେ ଚାକିରି କରୁଛ ଏଇନା?
କି ଗୋଟେ ଥର ଭୁଲ ହେଲା ସାର୍, ଆର୍ ନାଇଁ ହୁଏ ନା। ହଇ,
ହେନ୍ତା ଭୁଲ ତ କେତେ ଥର କଲ ନା, ଗୋଟେ ଥର କେତେ ଥର କହୁଛ?
ହଉ, ଏଇ ଗୋଟେ ଥର ନା ସାର୍, ଟିକେ ବୁଝ ନା।
ଆଉ ନେକ୍ସଟ ଟାଇମ୍ ହେନ୍ତା ନାଇଁ।
ହଇ,
ତମେ ଯଦି ଏମିତି କରବ ବେଲେ ଆର୍ ଗୋଟେ ଲୋକ ଏଇନା କାଣା କରିବ?
ଦେଖନୁ ସାର୍, ଟିକେ ଜଏନ୍ ଟିକେ କର, ଆମେ ଯିମୁ କାମ କୁମା କରମୁ। ଆର୍ ଦିନେ କେବେ ଲେଟ୍ ନାଇଁ ହୁଏ ନା। ସେ ଆମର ଘଇତା ମାନେ ଖାଲି ଲେଟ୍ କରୁଛନ୍, ଆମେ କାଇଁ।
ତାଙ୍କର ଲାଗି ହିଁ ଲେଟ୍ ହଉଛି।
ହୁଁ। ଦେଖ
ତମେ ମାନେ ଆର୍ ଇନେ ମୁଇଁ ଭାବୁଛେ ଆର୍ ଡ୍ୟୁଟି ତମେ ନାଇଁ କରିପାର।
ହେନ୍ତା ନାଇଁ କହୁନ୍ ସାର୍।
ସବୁବେଲେ ସବୁ ଦିନ ଲେଟ୍ ହଉଛେ ଖାଲି।
ଯେ ଆଜି ଭୁଲ ହେଲା, ଆର୍ ନାଇଁ ହୁଏ ନା।
ଠିକ ଅଛି, ଠିକ ଅଛି।
ହୁଁ, ଯାଉଛୁ ଆମେ।
ହଉ, ତାହେଲେ ଡ୍ୟୁଟି ଲାଗି ପଡ।
ହଁ, ଦେଖ, ଆର୍ ଦିନ ନାଇଁ ହୁଏ ନା ଲେଟ୍ ବେଟା।
ହୁଁ।
ହଉ, ଆମେ ଯାଇଛୁ।
ହଁ, ପିଙ୍କି, ଶୁଣନୁ ଟିକେ।
ହଁ ସାର୍, କାଁ ହେଲା?
ଏ ରିଙ୍କି ଗଲେ କେ ସିଆଡ଼େ?
ରିଙ୍କି ସେ କାମରେ ଗଲା।
ତମେ ଯେତେବେଲେ ବି ମକେ ଫୋନ କରବ, ସେତ୍କି ବେଲେ ତମକୁ ପଇସା ପତ୍ର ଦରକାର ଅଛି ବୋଲେ ଯେତେ କହିବ ହେତିକି ଦେବି, ହେଲା।
ହଁ, ସତେ କେ ସାର୍? ଅସୁବିଧା ନାଇଁ କର ତ?
ତମେ କେନ୍ ଥର ନେଇ ଦେଲା ବୋଲୁଛ?
ତମେ ଅଛ ବୋଲି ତ ସାର୍ ମୁଁ ଟିକେ ଆସିଛେ ଆର୍ ମୋର୍ ଘଇତାକେ କଥା କହୁଛ।
ଆରେ ତ ବୋଲଛେ, ଆରେ ତମେ ସବୁଦିନ ଲେଟ୍ କରି ଆସୁଛ ବୋଲେ ମୁଁ ତମର ଉପରେ ରାଗ ହଉଛେ।
ହଏ ସାର୍, ତମେ କେତେ ଭଲଟା, ମତେ ଖୁବ୍ ଭଲ୍ ଲାଗ୍ସି।
ହେଁ, ଆଉ
ହେଥିର୍ଲାଗି ତ ଟିକେ ଲେଟ୍ ହେଲେ ବି ମୁଇଁ ମ୍ୟାନେଜ୍ କରସ ବୋଲି ତ ଲେଟ୍ କରୁଛେ।
ତମେ କେତେ ଫୁଲେଇଟା ଯେ କାଣା ଗୋଟେ କହିବି। ଆରେ ଯେ ଶୁଣ ନ, ସନ୍ଧ୍ୟା ବେଲେ ଫୋନ କରବି।
ହଁ। ହୁଁ।
ଆମର ସେ କେନାଲ ପାଖ ଗୋଟେ ପାର୍କ ଗୋଟେ ଅଛି।
ବୁଲି ଯିମା କି କେନ୍ତା?
ମୁଇଁ ଆସିବା ପାଖେ ଆସବ, ଟିକେ ଭେଟ ପଡମା।
ସତେ କେନ୍ ଆଡ଼େ ବୁଲେଇ ନେବ କେଁ?
କଥା ବୁଲି ଯିମୁ ନା, ଗାଡ଼ି ଯିମୁ, କେନ୍ ଆଡ଼େ ବୁଲାବୁଲି କରି କରି ଆସମୁ। ଆରେ
ଯେ ମୋର୍ ଘଇତା ଦେଖିଲେ କେନ୍ତା ହେବା ଯେ ଏଇଟା?
ତମେ ଘରେ କେନ୍ ରନ୍ଧା ବଢା ଖାନ ଖେପେ ଦେବାର ତ ପଲେଇ ଆସମୁ।
ଠିକ୍ କହୁଛ, ହେନ୍ତା କର୍ମା।
ହେଁ, ପିଲା ଦୁଇଟା ଅଛି କେଁ, ସେମାନେ ଟିକେ ସମ୍ଭାଳ, ରନ୍ଧା ବଢା ମୁଇଁ କରସି।
ହଏ ହେଥିର୍ଲାଗି
ବହୁତ ତାକେ ଗୋଟେ ଖେପା ଦବ ତ ତମ ପଲେଇ ହେବ।
ହେନ୍ତା କର୍ମା। ହଉ, ଠିକ୍ ଅଛି, ବଢ଼ିଆ କଥା ହେନ୍ତା।
ତମକେ ହେ ପ୍ଲାନ୍ ଆର୍ ମୁଇଁ ଦେବି ତାକେ।
ନାଇଁ ନାଇଁ, ହେଟା ତ ମୁଇଁ ମୋର୍ ଦାୟିତ୍ୱ ନା ହେଟା, ଚିନ୍ତା ନାଇଁ କର, ଯିମା ଟିକେ ବୁଲି।
ହେଁ, ହୁଁ, ଦେଖ ଆସିବ ମାତ୍ର। ହେଁ, ଫୋନ କରିବି।
ହଁ, ଠିକ୍ ଅଛି, ହଁ, ଚିନ୍ତା ନାଇଁ କର, ମୁଇଁ ଯିବି।
ହେଁ, ହଁ, ଯୋ ଯେ ଶୁଣ ନୁ, ଆମ ସେ ରିଙ୍କି ମ୍ୟାଡ଼ାମକୁ ଟିକେ କହିଦବ।
ହଁ। କହିଦେବି।
ଟିକେ ତାଙ୍କର ଅଫିସିଆଲି କାମ ଗୋଟେ ଅଛି ତ, ଗୋଟେ ସିଗ୍ନେଚର ଗୋଟେ କରବାର ଅଛି।
ହଁ ହଁ, ଠିକ୍ ଅଛି। ହଁ ହଁ।
ଯ କହିଦିଅ ତ।
ଯାଉଛେ ସାର୍।
ହୁଁ, ଠିକ ଅଛି।
ମତେ ଡାକିଥିଲେ?
ହଁ, ଆସିଲ କା ରିଙ୍କି? ତମକେ ଏତେ ଫୋନ ଲଗାଉଛେ, ଫୋନ କାଟି କାଟି ଦଉଛ।
ହଁ ସାର୍, ଘର ସେ ମୋର୍ ରିଙ୍କୁର ବାପା ତ ନେଇ କହନା, କଲ୍ କରି କରି ସେଥିଲାଗି ଏକା ମୁଇଁ କଲ୍ ବି ନେଇ ଉଠେଇ ପାରେ।
ତମେ କଲ୍ ନାଇଁ ଉଠେଇବ, ମୁଁ କୌଣସି କଥା ଗୋଟେ ନେଇ ହେଇପାରିବି ବେଲେ କେନ୍ତା କରିବି ମୁଇଁ?
ହଁ ସାର୍।
ହେଁ, ଯେ ଫୋନ ଟିକେ କରବ, ତମର ସାଙ୍ଗେ ଟିକେ ମୋର ପର୍ସନାଲ କଥା ଟିକେ ଅଛି। ହେଁ, ଫୋନରେ କହିବି ନା। ହେଁ, ଆରେ ପିଙ୍କି ତ ପଳେଇଲା ନା?
ହଁ।
ଏକଲା ଆସିଛ ନା ତ? ଯେ ଫୋନ ଟିକେ ରିସିଭ କରବ।
ଠିକ ଅଛି।
ତମକେ ମୁଇଁ କେତେ ଭଲ ପାଇସି ତମେ ନେଇ ଜାନ, ମାତ୍ର ମୋର ଫୋନ କେତେ ଗଲା ରିସିଭ ନାଇଁ କର।
ସାର୍, ଘରର ସବୁ କାମ ଲାଗି ତ ଟିକେ ଉଠେଇ ବି ନେଇ ପାରୁଛି।
ମିସ୍ କଲ୍ ତ ଯାଇଥିବା, ଦେଖି କରି ସାର୍ କାଁ ଯେ କଲ୍ କରିଛନ୍, ଟିକେ ଫୋନ କରିବ ତ ଭାବବାର କଥା। ହେଁ, ଆରେ ସନ୍ଧ୍ୟା ବେଳେ ଟିକେ ଭେଟ ପଡବ, ମୁଇଁ ଆସିବି ନା ତମର ଏଇ ବ୍ରିଜ ପାଖେ, ସେ ଆମର ଜମି ଗୋଟେ ଅଛି ତ ପାଖେ ଟିକେ ଦେଖି ଯିବାର ଅଛି। ହେଲେ ଆସିଲେ ମୁଇଁ କଲ୍ କଲେ ମାତ୍ର ରିସିଭ କରବ ତମେ। ହେଁ, ଆରେ ପିଙ୍କି କେନେ କହିବ ହେଲା।
ଏକଲା ଆସିଲି ତ।
ଆରେ ତମ ଦରମା ବି ବଢ଼େଇ ଦେବି।
ସତେ?
ଆର୍ କାଁ ସେ ବୋଲୁଛ?
ଠିକ ଅଛି, ଯିବା କଥା।
ତମେ ଭଲସେ ଟିକେ ମୋର ସାଙ୍ଗେ ଫୋନ ଫାନରେ କଥା ହେଇଗଲୁ। ହେଁ, ତମେ କେନା ଡରଲା ବୋଲେ ଟିକେ ଦେଇଛ?
ଅଛି, ପାଖେ ଏକା ଅଛି, ଗଲା ପରେ ନାଇଁ ସାର୍। ଠିକ ଅଛି, ଦରମା ଦେବେ ଟିକେ ବଢ଼େଇ ଦେବେ।
ନିହାତି ବଢ଼େଇବି। ତମେ ମୋର ଫୋନ ଉଠାଅ ଆର୍ ସବୁଦିନ ଆସ। 10 ନାଇଁ ବାଜୁ ବାଜୁ ଅଫିସକେ ଢୁକି ଦେଇଥିବ ନା। ହେଲା, ତମେ ଆଗ ଆସ, ମୁଁ ପଛେ ଆସିବି। ହେଲା, ଠିକ ଅଛି, ଯାଅ ତ ଯାଅ।
ସାର୍ ନମସ୍କାର ଆଜ୍ଞା। ହଁ ସାର୍। ସାର୍, ଠିକ୍ ଅଛି ସାର୍। ମୋର ଯେନ୍ ଟେଣ୍ଡରଟା ପଡ଼ିଥିଲା ଏଟା କେତେ ଦୂର ଗଲା ସାର୍? ଠିକ୍ ଅଛି। ହଁ, ଠିକ୍ ଅଛି ସାର୍। ହଁ ସାର୍, ଓକେ ସାର୍, ଠିକ୍ ଅଛି, ଠିକ୍ ଅଛି, ହେଲା। ହଁ ସାର୍, ଠିକ୍ ଅଛି ସାର୍, ମୁଇଁ ପିଲା ପଠେଇ ଦେଉଛି ଆଜ୍ଞା। ଆଜ୍ଞା, ଠିକ୍ ଅଛି। ବାବୁ, ଶୁଣ ତ।
ହଁ ଆଜ୍ଞା।
ଏ ଶୁଣ।
ହଁ।
ଯେ ଆମର ପଡ଼ୋଶୀ ଆଜ୍ଞାଙ୍କର ପାଖେ ତ ସେଟା ଟିକେ ପହଞ୍ଚେଇ ଦେବୁ।
ହଁ ଆଜ୍ଞା। ହଁ ହଁ।
ତାଙ୍କ ଟିକେ ଆମର ଟେଣ୍ଡର ଯେନ୍ ପାଇଛୁ ଆମେ, ତ କିଛି ଆଗକେ ଟିକେ ଦିଆ ନିଆ କଲେ ଯାଇକରି କାମଟା ଆଗକେ ବଢ଼ସି, ହେଲା।
ହଁ ହଁ।
ତ ଘରେ ଯିବୁ।
ହଁ।
ଆଉ ଘରେ ଯାଇକରି ତାଙ୍କର ପେମେଣ୍ଟ ନେଇକି ପହଞ୍ଚେଇ ଦେବୁ।
ହଉ, ଠିକ୍ ଅଛି ଆଜ୍ଞା, ମୁଇଁ ଦେଇଦେମି।
ଆଉ ଚାଷବାସ ତ ଭଲ ଚାଲିଛି?
ହଏ।
ଠିକ୍ ଅଛି, ହଉ, ଆଗକେ କାମ ଅଛି ଆଗକେ, ଆଉ କାମ ହିସାବରେ ଟିକେ ମୁଁ କଥା ହେସି ଆଜ୍ଞାଙ୍କ ସାଙ୍ଗେ, ତାପରେ ଯିମା।
ହଁ ଆଜ୍ଞା।
ଯେତେ ଯାଇକରି ପଳେଇ ଆସ ଜଲ୍ଦି।
ଓକେ।
ହେଲା?
ଓକେ।
ଠିକ୍ ଅଛି, ହଉ।
ମୁଇଁ ଯାଉଛେଁ ତାହେଲେ ଆଜ୍ଞା, ମୁଇଁ ଦେଇଦେମି ତାଙ୍କୁ, ସବୁ କ୍ଲିୟର କରିଦେମି।
ହଁ।
ଆଉ ପଲେଇ ଆସ୍ମି।
ଠିକ୍ ଅଛି, ଓକେ।
ହଉ, ଠିକ୍ ଅଛି ଆଜ୍ଞା।
ହଉ, ଠିକ୍ ଅଛି। ବିକ୍ରମ ସାମନ୍ତରାୟ ଯେନ୍ କଥା କହିସି କରି କରି ଦେଖାସି, ଆର୍ ଯେନ୍ କାମ ନେ ଥରେ ହାତ ମାରିଦେଲା ନା, ସେ କାମକେ କେବେ ବି ଛାଡ଼େ ନାଇଁ। ଆଜି ଟେଣ୍ଡର ପକେଇଛେଁ, ନିହାତି ଭାବରେ ଟେଣ୍ଡରଟା ମୋର୍ କବ୍ଜାକେ ଆସବା। ଯଦି ଟେଣ୍ଡର ପାଇଗଲି, ପୁରା ମାଲାମାଲ। ବର୍ତ୍ତମାନ ମୁଇଁ ଟିକେ ପଡ଼ୋଶୀ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହେଇକରି ପେମେଣ୍ଟଟା ପଠେଇ ଦେବାକୁ ପଡ଼ବା। ଯଦି ପେମେଣ୍ଟ ପଠେଇଦେବି, କାମଟା ମୋର୍ ହାତକେ ପଲେଇ ଆସବା। ତାପରେ ଫୁଲ୍ ବୋବା, ଫୁଲ୍ ବୋବା।
ଭାଇରେ।
ହଁ।
ଇ ମୁର୍ସା ନୁ ସେ ମୁର୍ସା ଧାନ କଟା ଚାଲିଛି ନା ରେ ପଡ଼ାଟା?
ଏବେ ସବୁ ଚାଲିଛେ ନା, ସବୁ ଖଣ୍ଡେ ଅଛି, ବାକି ଅଛି ତା।
ତ ଇ ବର୍ଷେ ଆମର ପଡ଼ା ନା ଚାର ପାଞ୍ଚଟା ବିହା ହେଇପାରେ ନା ରେ?
ହଁ, ହେଟା ତ ପ୍ରୋବ୍ଲେମ ହେଇଯାଇଛେ ମୋକେ। ମୋକେ ବି ନି କେଁ, ମାଇଝି ଦେଖି ଯା, ମାଇଝି ଦେଖି ଯା, ମାଇଝି ଦେଖି ଯା ବୋଲଛନ୍।
ହଁ।
ଘରେ ଟୁକେଲ ଦେଖି ଦେଇଛନ୍ ନା।
ହଁ।
ଜାନଲ କି ନି?
ହଁ।
ଟୁକେଲ ପୁରା ଦେଖବାର୍ ଲାଗି ସୁନ୍ଦର।
ହଏ, ହଏ।
କାମ ଧାମ ସବୁ A to Z ଠିକ୍।
ହଁ।
ମାତ୍ର ଗୋଟେ ଜିନିଷ କାଣା କି, ହଁ। ମୁଇଁ କାଁଟା ଚାହୁଁଛେ, ମୁଇଁ ଗୋଟେ ଚାକରି ବାକରି କରବା ଟୁକେଲ ଆନମି ବୋଲି ଭାବୁଛେ।
ତୋକେ ଏଇ ବୁଦ୍ଧି କିଏ ଦେଲା ରେ ବାବୁ? ହାଁ?
ମୁଇଁ ନିଜେ ଭାବିଛେ ନା।
ବେଲେ ଚାକରି କରା ମେଜି ଏକା ବନବି, ଆନବି ବୋଲୁଛୁ କାଁ?
ଏବେ ଦେଖ, ମୁଇଁ ତ ଟିକେ ବୁଲା ଚଲା ଫ୍ରି ଫାରା ସବୁବେଲେ ବୁଲା ଚଲା କରୁଥିସି।
ହଏ।
ତ ମୁଇଁ କାମ ଧାମ ନାଇଁ କରିଛେଁ।
ହଏ।
ତ ମୁଇଁ ଯଦି ଚାକରି ବାକରି କରା ମେଜି ଗୁଟେ ଆନମି, ବେଲା ବେଲେ ମୁଇଁ ଏନ୍ତା ଫ୍ରି ଫାରା ନେଇକି ଆରାମସେ ବିନ୍ଦାସ ନେ ବୁଲାବୁଲି କରୁଥିମି, ଫ୍ରି ନେ ରହେମି।
ହଁ। ବେଲେ ତୋର ବି ମେଜି ସେବା କରବାକେ ଇଚ୍ଛା ହେଇଗଲା ନା ବୋଲଲୁ?
ମେଜି ସେବା ମୁଇଁ କେନ୍ତା କରି କରମି ନା?
ନାଇଁ, ମୁଇଁ ତୋର କଥା ନାଇଁ ଜାନି ପାରଲି ନା ଯାହା ଯେ। ଗୋଟେ କଥା ଜାନିଛୁ କି ନାଇଁ?
କେନ୍ କଥା?
ଆମର ପଡ଼ାର କଥା ହୋ। ରିଙ୍କୁର ବୁଆକେ।
ହଁ।
ଆରେ କୁନାଲର ବୁଆକେ।
ହୁଁ, ଜାନିଛେଁ।
ଦୁଇ ଆଖେ ଦେଖୁଛୁ?
ହଁ।
ସେମାନେ କାଁ ମେଜି ଜାନିଛ?
ତାଙ୍କର ମେଜି ମାନେ ବି ତ ଚାକରି କରୁଛନ୍।
ମେଜି ଚାକରି କରବାଟା ଜାନିଛୁ?
ହଁ।
ମୁନୁଷ ମାନେ କେନ୍ତା ଖଟୁଛନ୍ ହେଟା ଜାନିଛୁ କାଁ?
ନାଇଁ ତ, ମୁଇଁ ନାଇଁ ଦେଖଲା।
ହଁ। ହେ କଥା ମକେ ପଚାର ରେ ବାବୁ।
କେନ୍ତା, କେନ୍ତା?
ବାବୁ ରେ ପ୍ରତାପ।
ହଁ।
ଶୁନ୍, ତୁଇ କୁନାଲର ବୁଆ, ରିଙ୍କୁର ବୁଆ, ହଁ। ହେଁ? ଯେନ୍ ଖଟା ଖଟୁଛନ୍, ଚାକରି କରା ମେଜି ଆନି କରି, ହେଁ?
ହଁ।
ତୁଇ ଛନେ ଦେଖିବୁ ବୋଲେ ତୁଇ ଚାକରି କରା ମେଜି, ତୋର ନିଶା ଆନବାଟା ଫାକି ଯିବାର ବାବୁ। ଆ ଛନେ ଦେଖେଇ ଦେବି। ଚାଲ।
ପଚାର ମୁଝୁ।
ଚାଲ। ତ ସେ ଚାକରି କରା ମେଜି ଆନବି ବୋଲୁଛେ।
ହଁ, ବାପା।
ତାକେ ଟିକେ ତମେ ବୁଝେଇ ଦିଅ ହୋ।
ଏ ଆନସି ବୋଲୁଛି।
ହଏ ଦାଦା।
ତୁଇ ଚାକରି କରବା ମାଇଜି ଆନବୁ ବୋଲୁଛୁ କିରେ ତୁଇ?
ହଏ, ହଏ।
ଭାସି ଦେବୁସ୍, ଭାସି ଦେବୁ, ସେ ଧନ୍ଦା ନାଇଁ କର। ଜାନିଛୁ? ଚାକରି କରବା ମାଇଜି ଆନି କରି, ହେଇ କୁନାଲର ବୁଆ, ହଁ। ଆରେ ସେ ରିଙ୍କୁର ବୁଆ, କେନ୍ତା ହଉଛ ତାର ବିବାହ ହେଲା ବେଲଟୁ ମୁଇଁ ଜାନିଛି ତାକେ।
ହଁ।
ଜାନିଛୁ?
ମୁଇଁ ଭାବିଥିଲି ଯେ ନାକି ଗୋଟେ ଚାକରି କରବା ମେଜି ଗୁଟେ ଆନଲେ ଟିକେ ଭଲ୍ ମୋର୍ ଦିନ କଟବା ବୋଲି ଭାବୁଥିଲି।
ତୁଇ ନାଇଁ ଜାନୁସ୍ ରେ, ତୁଇ ଦେଡ଼କିଟା ସିଙ୍ଗନ ବେଲରୁ ମୁଇଁ ତମନକେ ଜାନିଛି।
ହଁ।
ଆଜିକାଲି ଏ ଦେ କୁଲି ଭୂତି କରବା ମାଇଜି ମନେ ଏକା ନିକ ଆରି ଭଲ୍ ବାପା ମାକେ ସେବା କରସନ୍, ଆରି ଭଲ୍ କରି ନାଇଁ କି ଦେଖା ସୁଖା କରସି, ବୁଝଲୁସ୍? ଆଗେ ଯାଇ କରି ଆଲୋ ଆଲୋ ବଲବାଇ, ପାଛେ ନାଇଁ କି ଗୋଡ଼ ଧର, ମୁଣ୍ଡ ଧର, ଆଖେ ଚେପ୍, ତାକେ ଚେପ୍, ଏଟା ମାନ, ସେଟା କର ବୋଲେ ତୁଇ ମାଇଜି ପିଟି ପିଟି ଏକା ହେଇ ବୋଲତେ ରହୁସ୍, ଜାନଲୁସ୍?
ଲୁଣା ବି ମାରବୁ, ଜାନଲୁ କି ନି? ଚୁଇଲ ମନକେ ନା ଦାଦା, ଲୁଣା ମାନେ।
ଓ ନାଇଁ, ସେଟା ମୁଇଁ ବୁଢ଼ା ହେଇ ହେଇ ମୁଇଁ କେତେ ଦିନ ମାନକେ ଜାନିଛି କାଇ ମୁଇଁ?
ତମେ କହି କରି ତ ମୋର୍ ଜୀବନକେ ପୁରା ଲଗ ଲଗେଇ ଦଉଛ, ମକେ ଡରେଇ ଦଉଛ ନା।
ନାଇଁ ରେ ପୁତା, ଶୁନ୍, ଗୋଟେ ମାଇଜି ଆନବୁ, ଗୋଟେ ଗରିବ ଘରଟା ଆନବୁସ୍ ବୋଲେ ନାଇଁ କି ବାପା, ଭଲ୍ କରି ବାପା ମାକେ ସେବା କରସି। ମାନେ କେ ଆତ୍ମସମ୍ମାନ ଦେଇ କରି କାତା ମିଶା ହେସି।
ଠିକ୍ କହୁଛ।
ଚାକରି କରସି ବୋଲେ ଧନ ବଲରେ ନାଇଁ କି ତୁଇ ତେନେ ଯା, ତୁଇ ହେନ୍ତି କର, ତୁଇ ସେନ୍ତି କର ବୋଲି କରି କହିତେ ରେସି। ତୋକେ ଭଲ୍ ଲାଗ୍ସି କି କହ ତ ବାପା?
ଠିକ୍ କହୁଛ।
ତୋକେ ତୋର ମେଜି ଶାସନ କରୁଥିବା, ହାଁ? ତୋକେ ଭଲ୍ ଲାଗବା କି ଆଡ଼େ?
ତୁଇ ନିଜେ ଭାବ।
ମୁଇଁ ଶାସନ କରବି ନା।
ତୁଇ ଗୋଟେ କାମ କର।
ତୁଇ ଚାକରି କରା ମେଜି ଆନି କରି ତୁଇ ଶାସନ କରବୁ। ହେଁ? ବାରି।
ହେଦେ ରେ ପ୍ରତାପ, ତୁଇ ନାଇଁ ଜାନୁସ୍, ଜାନିଛୁ ତ?
ହଁ।
ସେ ନାଇଁ କି କୁନାଲର ବୁଆ, ଆରେ ସେ ରିଙ୍କୁର ବୁଆ, କେନ୍ତା ହଉଛ ଜାନିଛୁ?
ହଁ।
ତୋର ଫୁଟଲା ଆଁଖି ଲୋକେ ଦେଖିଲେ ରେ ବାୟା, ତୁଇ ଜାନବୁ, ନହେଲେ ନ ଜାନୁ। ବୁଝଲୁସ୍ ତ? ମୁଇଁ ଦେଖି ଦେଖି କରି ମୁଇଁ ବୁଢ଼ା ହେଲି ବେ।
ଚାଲ, ତୋକେ ଦେଖେନି ଯିବି।
ବୁଝଲୁ?
ସତ୍ କଥା କହୁଛ।
ତୁଇ ଏ ଦେ, ଶୁନ୍, ସେ ଚାକରି କରବା ମାଇଜି ଆନି ବୋଲବି କରି ତୁଇ ବାୟା ନାଇଁ ହେ। ମରିଯିବୁସ୍, ମରିଯିବୁସ୍, କାଲ ଖାଇଦେବୁସ୍ ଦେ। ବୁଝଲୁ? ତୁଇ ଦେଖି ଯା, ଫୁଟଲା ଆଁଖି ଲୋକ ଜାନବୁସ୍ ବୋଲେ, ଦେଖ ଆରି ତୁଇ ରାଜକୁମାର ଦାଦା ଭଲ୍ କହିଲା ବୋଲି, ସତ୍ କହିଲା ବୋଲି କରି କହିବୁ। ତୁଇ ଦେଖ, ତାପରେ ଜାନବୁସ୍। ବୁଝଲୁ?
ଆସ ଦାଦା, ବସ ନା, ଆସ।
ହଁ, ହଁ ରେ ବାବା ମାନେ, ବସ। ହଁ, ହଁ।
ବସ ଦାଦା, ବସ।
ଏ ଆକେ ତୁଇ ତାକେ ଟିକେ ବୁଝା, ଏ ବାୟା ହେଲା ବେ, ଚାକରି କରବା ମାଇଜି ଆନବି ବୋଲି ବୋଲି, ଏ ନାଇଁ କି ବାୟା ହେଲା ବେ।
କହେଲା କେ ମୋର୍ କଥା ନାଇଁ ଧରବାର ଆଡ଼େ ଦାଦା।
ତୁଇ ଦେଖ ରେ ବୁଆ, ସେମାନକେ ଦେଖ, ସେ ରିଙ୍କୁର ବୁଆକେ ଆରେ କୁନାଲର ବୁଆକେ ଦେଖ, ସତ୍ କହେଲା ଦାଦା ବୋଲବୁସ୍, ବୁଝଲୁସ୍ କି ନାଇଁ?
ଯୁ, କୁନାଲର ବୁଆକେ ଭେଟମା।
ବେଲେ ତୋର ମନ ଏବେ ପତେ ବି ନାଇଁ ବୁଝବାର୍ ତା ହୋ।
ନା, ତମର କଥା ମନ ବୁଝଲା ଯେ, ଫେର ବି ଭେଟି ଦମା ଟିକେ।
ତୁଇ ତାକେ ବୁଝାରେ, ମୁଇଁ ଆକେ ନା ପାରିନି।
ଯିମା।
ଏ ମୋର କଥା ନାଇଁ ବୁଝେ, ଦୁଇଟା ଫୁଟଲା ଆଖି ଲଗେ ଦେଖିଲେ ଏକା ସେ ଜାନସି।
ତାର ଇ ଆଖି ଲଗେ ଦେଖେଇ କରି।
ହଁ।
ଚାଲ।
ଏଟା ବାୟାଟା ଯା ଯେନ୍ତା ପଚାଏ ଦେ।
ହଉ, ଆଉଛୁ ଦାଦା।
ଶୁଣ ଶୁଣ, ସତ କହିଲା ଦାଦା ବୋଲବସ୍, ନହେଲେ ମୋର କାନ କାଟିଦେବି, ଯା।
କାଣା ହେଲା, ମ୍ୟାଡ଼ାମ ଦୁଇଟା ନେଇ ଆସବା। ଦୁଇ ଲୋକକେ ଟାଇମ ଦେଇଛେଁ, ଦୁଇ ଲୋକ ଯଦି ପଲେଇ ଆସିଲେ ଫସିଗଲି ଏଇଟା।
ସାର୍, ନମସ୍କାର ସାର୍।
ଏମିତି ଜାଗା ମୋଟା ନମସ୍କାର ନାଇଁ କରବ। ଅଫିସ ନେ ଗଲେ ସିନା ଜୁହାର କଲେ କି ନମସ୍କାର କଲେ ମୁଇଁ ହଁ ବୋଲେ।
ହଇ ଯେ ସାର୍, ଏନ୍ତା ଜାଗା ନେ ଡାକିଛ ଯେ ଟିକେ ଡର ଡର କାଁ ବୋଲୁଛ କାଁ?
ତମେ କାଁ ଯେ ଡରୁଛ? ମୁଇଁ ଅଛେ ପରା। ତମର ଏଡେ ବଡ ଆଜ୍ଞା ଗୋଟେ ଅଛନ୍, ତମେ କେନ୍ତା ଡରି ଯାଉଛ? ହେଁ, ମୁଇଁ ତମକେ କେତେ ଭଲ ପାଇସି, ସେଇ ପାସରେ ତମକେ ମୁଇଁ ଆସବ ଅମକା ଜାଗା ବୋଲିକି ଡାକିଥିଲି, ତମେ ଆସିଲ, ମୋ କେତେ ଖୁସି ଲାଗଲା।
ହଉ। ଯେ କଥା ନାଇଁ କହ ସାର୍, ତମେ ଗୋଟେ କଥା କହୁଛ ଯେ।
କାଁ ଯେ ଶୁଣନୁ, ମୁଇଁ ଗୋଟେ ପ୍ଲାନ୍ ଭାବିଛେ, ତମର ବି ଭଲ ହେବ।
ହୁଁ। କାଇଁ?
ତ ଗୋଟେ ଟୁର୍ ଯିମା, ଟୁର୍ ଗୋଟେ ଯିମା, ବୁଲାବୁଲି କରି କରି ଆସମା, ଭଲ ଏନ୍ଜୟ କର୍ମା ଆର୍ ଆସମା।
ଯେ ସାର୍, ଯେନ୍ଟା କହିଲ ଯେ ବୁଲି ଯିବାଟା, ହଉ ଠିକ ଅଛି।
ହଁ। ହଁ।
ଯେ ଶୁଣ, ମତେ ଟିକେ ପଇସା ଟିକେ ଦରକାର ଅଛି।
କୁହ। କେତେ ଦରକାର ଯେ?
50,000 ପୁରା ଦରକାର ଅଛି ସାର୍।
50,000 ଦରକାର?
ହଇ।
ତମକୁ ତ 5,000, 10,000, 15,000 ଯେତେବେଲେ ହେତିକି ବେଲେ, 50,000 ଗୋଟେ କାଁଟା?
ଯେ ଟିକେ କାମ ଅଛି ନା, ହେଥିର୍ ଲାଗି ତ ମାଗୁଛେ, ନା ହେଲେ ମାଗତି କାଁ କହ ତ?
ମୁଇଁ ପଇସା ପକେଇଦେବି, ତମେ ଯିବା ଲାଗି ରାଜି ତ?
ଠିକ ଅଛି, ଦେଖମା ଏନ୍ତା ହେଲେ ମୁଇଁ କହିବି ନାଇଁ କା ଫୋନ କରି କରି।
ଠିକ ଅଛି, ମୁଇଁ 50,000 ତମକେ ମୁଇଁ ଫୋନ ପେ କରିଦେବି।
ହୁଁ।
ତାପରେ ଯିମା ଆମେ ବୁଲି।
ହଉ ଠିକ ଅଛି, ମୁଇଁ ଫୋନ କରମି ହେଲା ତମକେ।
ହଁ, ଠିକ ଅଛି, ତମେ ଟେନସନ ନାଇଁ ନିଅ ପଇସା ପତ୍ର, ମୁଇଁ ଅଛେ ପରା।
ହଁ।
ହେଁ, ଏ କଥା କାର ଲୋକ ନାଇଁ କହିବ, ବୁଝିଲ କି ନାଇଁ?
ହଉ। ନାଇଁ ନାଇଁ, ଏ ବୁଆ, ହଁ।
ନହେଲେ ତମର ବୁଢା ବି ତମକେ ଛେଚି ଦେବା ନା।
ହଏ ବୁଆ, ଜାଣିଲେ କେମିତି ହେବା ଏଟା।
ଆଉ ହଉ, ଠିକ ଅଛି।
ହଉ, ମୁଁ ଯାଉଛେ ସାର୍।
ହଁ, ଠିକ ଅଛି, ଠିକ ଅଛି।
ଟାଟା, ବାଏ ବାଏ।
ହଁ, ବାଏ। ଭଲ ଅଛନ୍ ମତେ, ଯାହା ହଉ ମାନିଗଲା।
ସାର୍ ନମସ୍କାର।
ହଁ, ନମସ୍କାର।
କାଣା ସାର୍, ଆଜ ଖୁସି ନି ଅଛନ୍, କାଣା ପାଇଲେ କି?
ଖୁସି ବୋଲୁଛ, ତମର କଥା ଭାବି ଭାବି ଏକା ବହୁତ ଖୁସିରେ ଅଛେ ମୁଇଁ। ହେଲା, କାଣା ତମେ ଏତେ ଲେଟ୍ କରିଦେଲ ଆସିବାଟା?
ହଁ, ଏ ଟିକେ ଲେଟ୍ ହେଇଗଲା ସାର୍।
ହେଁ,
ସାର୍, ମତେ କାଁ ଯେ ଡାକଲେ ମୁଇଁ ହେଟା ବୁଝି ନାଇଁ ପାରଛେ।
ବୁଝି ନାଇଁ ପାରିଲା ବେଲେ ଶୁଣ, ମୁଇଁ କହିଦଉଛେ ତମକେ, ମୁଇଁ ତମକେ ନା ବହୁତ ବହୁତ ଭଲ ପାଏସି, ସେଥିର୍ ଲାଗି ତମେ ମୋର୍ ସାଙ୍ଗେ ସବୁବେଲେ ରୁହ।
ହଁ।
ତମକେ ଯାହାଟା ଦରକାର, ଯେତେବେଲେ ଅସୁବିଧା ହେବା ମକେ ଫୋନ କରବ, ମୁଇଁ ସଲ୍ଭ କରିଦେବି, ବୁଝିଲ କି ନାଇଁ?
ଯେ ସାର୍, ହେ କଥା ଗୋଟେ କେନ୍ତା କହିଲେ? ଆପଣ ତ ଜାଣିଛନ୍ ମୁଇଁ ମ୍ୟାରେଜ ହେଇଛେ ବୋଲି, ଆଉ ହେନ୍ତା କଥା କେନ୍ତା କହିଲେ?
ମ୍ୟାରେଜ ଆର୍ କିଏ ନାଇଁ ହେଲା, କେତେ ଲୋକ ମ୍ୟାରେଜ ହେଇଛନ୍, ଫେର୍ ବି ତ ଚାଲିଛେ ତାକର ଲଭ୍ ଫଭ୍ ଷ୍ଟୋରି ସବୁ ଚାଲିଛେ। ତମେ ସେ କଥାକେ ବୁଝି ନାଇଁ ପାରିଲ ବେଲେ ହେବା କେ?
ହେଟା ବି ତ ସତ୍ କଥା କହିଲ ଯେ, ଠିକ ଅଛେ।
କାଣା ସେ ଭାବୁଛି କୁହ।
ମତେ ଟିକେ ପ୍ରୋବ୍ଲେମ ଅଛେ।
କୁହ।
ଟଙ୍କା 30,000 ମୋ ଆକାଉଣ୍ଟ ନମ୍ବର ଦଉଛେ, ପକେଇ ଦିଅ।
ପଇସା ଲେଖା ତମେ ଆଗରୁ କହିବାର କଥା ନା। 30,000 ତ ତମର ଫୋନ ପେ ନମ୍ବର କୁହ, ଏବେ ଡାଲି ଦେବି।
ଠିକ ଅଛି।
କାଣା ଭାବୁଛ ତମେ? କାଇଁ ନମ୍ବର ଟିକେ ମାର ତ, କୁହ। ହଁ, ଠିକ ଅଛି, ପଲେଇ ଯିବା 30,000।
ଠିକ ଅଛି।
ହେଲା, ଯେତେବେଲେ ଯେନ୍ ମୁହୂର୍ତ୍ତରେ ଚାହିଁବ ହେତ୍କି ବେଲେ ପଇସା ଦେବି ମୁଇଁ। ଖାଲି ତମେ ମୋର ସାଙ୍ଗେ ହାତ ଖାଲି ମିଶେଇ ଥିଅ, ହେଲା।
ହଉ ସାର୍, ଠିକ ଅଛି, ବାଏ, ମୁଇଁ ଆଉଛି।
ହଉ, ଠିକ ଅଛି, ଫୋନ କରବ, ହେଲା।
କାଣା ବାଏ ବାଏ ନ ଚାଲିছে? କାଣା ବାଏ ବାଏ ନ ଚାଲିছে? ଆରେ ତମେ ମୋକେ ସକାଳେ ଅଫିସ ଯାଉଛେ ବୋଲି କରି ଇ ବାହାନା କରି କରି ଇ ଲୋକେ ଯେ କରି ତାର ନାରେ ହଉଛ, আর ତମେ এটা କାଣା ଚାଲିছে ଏଟା ତମ ଦୁଇନ?
ଆମର କିଛି ନାହିଁ ଆଜ୍ଞା, ଟିକେ ବୁଲି ଆସିଥିଲୁ ଟିକେ।
ଆଚ୍ଛା, ମୋର ଆଖି ହେଲା, ମୁଇଁ ନିଜକେ ଧୋକା ଦଉଛେ, ମୋର ଆଖି ନାଇଁ ନା ତାହେଲେ ଏ ଯେ ଦେଖୁଛେ ଏଟା ମିସ୍ କଥା।
ଆପଣ କିଛି ଭିତରେ ଆମର ଭିତରେ କିଛି ଭାବ ଏଇଟା ନାଇଁ ନା ଆଜ୍ଞା।
ଆରେ ତମକେ ମୁଇଁ କେତେ ଭରସା କରିଥିଲି, হ্যাঁ ଫେର ତମେ ଏଇ କରି ମୋକେ ଲୁଚି ଚୁପି ଏ କରି ଇ ପ୍ରକାର କରୁଛ କି ବସ୍ ସଙ୍ଗେ?
ଭୁଲ ହେଇଗଲା, ଭୁଲ ହେଇଗଲା, ନେକ୍ସଟ ଟାଇମ୍ କିଛି ନାଇଁ ହେବାର।
হ্যাঁ, ତମକେ ତ ସାତ ଜନ୍ମ ହେଲେ ବି କେନ୍ ବି କ୍ଷମା କରବା ଯୋଗ୍ୟ ନେଇ ସେ ତମକେ, ବୁଝିଲ?
କିଛି ନାଇଁ ହେବାର।
ହଁ।
ଟିକେ ବୁଝେଇଦେବ ଘରେ ଗଲେ ଟିକେ, ହେଲା।
ଦେଖ, ସୁଖେ ସୁଖେ ମୁଇଁ ଝଗଡ଼ା ହଉଛନ୍, ବୁଝି ନାଇଁ ପାରେ।
ତମେ ଟିକେ ବୁଝେଇଦେବ, ମତେ ବେଶୀ ଡର ଲାଗୁଛି, ହେଲା। ପିଙ୍କି ଆସିବି ବୋଲୁଥିଲା, କେତେବେଳେ ଆସିବା ଏଇଟା?
ସାର୍।
ହଁ, ଆସ।
ଓଏ, ଯେନ୍ ପଇସା କହିଥିଲେ ପକେଇଦେମି ବୋଲି।
ହଁ, ପଡିଲା ତ।
ହଁ, ମୋର ପଡିଲା। Thank you sir, ମୋର ଖୁବ ବଡ଼ କାମ ହେଲା ସାର୍।
ମୁଇଁ ନାଇଁ ପକାଇ ଦିଏ, ମୋର ଉପରେ ବିଶ୍ୱାସ ଜାଣିଲା ତ?
ହଁ, ପୁରା ପୁରା।
ହଁ, 50,000 ଆସିଥିବା। ହଁ, ସତେ ଓ
ଦେଖ, ମୁଇଁ ଦେଖେଇ ଦଉଛେ, ଦେଖ ହେଇ। ଏଇଟା କିନ୍ କିନାରେ ପଲେଇଛି ଦେଖ।
ଖୁସ ତ?
ପୁରା ପୁରା ଖୁସ ସାର୍।
ପୁରା ଖୁସ।
ଓ, thank you sir, ତମେ କେତେ ଭଲ ଲୋକ ସତେ, ମୋର ପଇସା ପଠେଇଦେଲ ଯେ ମୋର କେତେ କାମ ହେଇଗଲା।
କାଣା ଭାବୁଛ? ମୁଇଁ ସବୁବେଲେ ତମେ ଯେତେବେଲେ ଫୋନ କରବ ସେତେବେଲେ ପଇସା ଡାଲିଦେବି, ହେଲା?
ହଁ, thank you sir, thank you.
ବହୁତ ଭଲ ତମେ।
ସତେ କେଁ?
ଇଟା ତ ଆମର କୁନାଲର ମା ପର ଲାଗ୍ସି, ଆର୍ ହେଟା ଗୁଟେ କିଏ? ଦେଖ ତ, ସେ ମଡେଲ ବୁଟ୍ କିନ୍ଦଲା ଭଳିଆ ଦୁଇ ଲୋକ କିନ୍ଦୁଛନ୍, ମୁଇଁ ଛନେ ବି କିନ୍ଦରି ଦେଖସି, କେନ୍ତା କରି କିନ୍ଦୁଛନ୍ ଯେ, ତାର୍ ପଛ୍ ପଛ୍ ଟିକେ ଯାଇସି ତା, କାଣା ଚାଲିଛେ, ପାଖକେ ଗଲେ ଜଣା ପଡବା। ବଡ଼ା ନାଟ କରୁଛେ ରେ ଇ ମାହେଁଜୀ। କାଣା ଚାଲିଛେ? କାଣା କିନ୍ଦରୁଛ? ଯେତେବେଲେ ଆମେ ବିହା ହେଲୁ, ହେତିକେଲେ ସାତ ଫେରା ନେଲା ବେଲେ ତମେ ନାଇଁ ଏ ବୁଆ, ଏ ମା, ଏ ବୁଆ, ଏ ମା, ସତେ କି ମୁଇଁ ପୂଜବା ଲାଗି ତମକେ ଆନିଥିଲି କାଁ? ହେନ୍ତା କରି କାନ୍ଦୁଥିଲ। ଏବେ ଯେ କେତେ ରୋମାଣ୍ଟିକ ନେ କିନ୍ଦରୁଛ। ସୋର ଅଛେ କି ନାଇଁ? ଇଟା ତମର ଅଫିସ ହେ। ଅଫିସ ଇଟା ତମରଟା। ଅଫିସ ଯାଉଛେ ଭେଣ୍ଟି ଏନ୍ତା ଖାକେ ଜେଗେଇ କରି ଖୁରି ଗିନା ବାସନ ବର୍ତନ କେ ଏନ୍ତା ଫିକି ଦେସ, କପଡ଼ା କାଚ ବଲସ, ଘରକେ ପୁଛ ବଲସ, ଗୋବର ବେଟି ଯାଅ ବଲସ। ଇଟା ତମର ଅଫିସ କେ ଆସ? ଇଟା ତମର ଅଫିସର, ଇଟା ତମର ଅଫିସର। ଏ ବାବୁ, କଲିଆ ମୁଆଁ।
ଆଜ୍ଞା।
ଦାଢ଼ି ଖଣ୍ଡେ ଧରିଛୁ, ଧଲା ସାର୍ଟ ପିନ୍ଧିଛୁ, ଅଫିସର ତୁଇ? ମୋର ମାଇଝିକେ ଫସେଇଛୁ।
କିଛି ଫସା ଫୁସି ନାଇଁ ହେଲା ରେ।
କାଣା କିଛି କଥା ନାଇଁ କହିବୁ ବାବୁ ତୁଇ। ଗରିବ ଲୋକ ବୋଲି ତୁଇ ଆମର ଛାତିରେ ବସବୁ କେ?
ତମେ କାଣା ବେକାର କଥା କହୁଛ?
ଆରେ ଚୁପ୍ ପଡ଼ିଥ ବୋଲଛେ, ବଜେଇ ଦେବି। ତୁଇ ରେ ମେହେଜି।
ତମେ ଖରାପ କଥା ଭାବୁଛ।
ଖରାପ କଥା ଭାବା ଭୁବି ନାଇଁ ନା ମା, ତୋର ଭଳିଆ ମେହେଜି ମକେ ଦରକାର ନାଇଁ। ହେଲା? ତୋର ଭଳିଆ ସୁନ୍ଦରୀ, ତୋର ଭଳିଆ ଚାକରିଆ ମେହେଜି ମକେ ଦରକାର ନାଇଁ ନା। ତୁଇ ହରା ସଙ୍ଗେ ଘର ସଂସାର କର କି ନାଇଁ କର, ତୁଇ ମୋଟର ସାଇକେଲ ନେ ବୁଲ, ଚାର ଚକିଆ ନେ ବୁଲ, ମୋର କିଛି ଆପତ୍ତି ନାଇଁ।
ଏ ଆଜ୍ଞା, ଆଜ୍ଞା, ହେନ୍ତା କଥା ନାଇଁ।
ନାଇଁ, ତୋର ସଙ୍ଗେ ମୁଇଁ କଥା ନାଇଁ ହେବାର, ମୁଇଁ ମୋର ମେହେଜି ସଙ୍ଗେ କଥା ହଉଛେ। ତୁଇ ଗୋଟେ କେ? ତୁଇ ଗୋଟେ କେ? ମଝିନେ ନାଇଁ ସମ୍ ବାବୁ ତୁଇ।
କହିଦିଅ, ଆମର କାଣା ଅଛି
ଏ ବାବୁ।
ଆମର ହେନ୍ତା କିଛି ନାଇଁ ନା।
ମୋର ଏକ ଫୁଟିଛେ, ଫୁଟଲା ଏନେ ଦେଖୁଥିଲି ତମେ କି ତାରେ ନା ରେ, ନା ରେ, ନା ରେ। ଇଟା ତମର ଅଫିସର କାଗଜ ପତ୍ର ଚାଲିଥିଲା, ଟେଣ୍ଡର କାମ ଚାଲିଥିଲା। ତୁଇ ନାଇଁ କେ ମୁଇଁ ଅଫିସ ଯାଉଛେ। ତେ କୁନାଲର ବୁଆ ଝାଡୁ ମାରିଥିବ, ପିଲା ହଗବା ଦେଖ ଛୋଚେଇ ଦେବ, ପିଲାର କପଡ଼ା ଲତା କାଚି ଦେବ, ବେଲେ ନାଇଁ କେ ମୁଇଁ ସକାଳ ନୁ 4 ବଜେ ନୁ ଉଠୁଛେ, ତୁକେ କେତେ ସେବା କରୁଛେ ମୁଇଁ। କେତେ କାଏଁ ଯେ ନି କହେବି, ମୋର ଫୁଟଲା ଆଁଖ ଦେଖିଲି, ହେଟା ଲାଗି ମୁଇଁ କହୁଛେ।
ଭୁଲ ଦେଖଲା ନା?
ନାଇଁ, ନାଇଁ, ଭୁଲ ନାଇଁ, ଭୁଲ ନାଇଁ ମୋର ମା। ତୁଇ ଆଜି ନୁ ତୋର ଘର ସଂସାର, ତୁଇ ମୁନୁଷ କର କି ଘଇତା କର, ମୋର କିଛି କହେବା ନାଇଁ ନା।
ଆପଣ ହେନ୍ତେ ନାଇଁ ଭାବନ୍ ଆଜ୍ଞା।
ଏ, ଆପଣ ଫାପଣ ନାଇଁ ବଲ, ଦେଖ ରେ ବାବୁ, ଲାଲ ଚପଲ ପିନ୍ଧିଛେ। ଇ ଖଲାକେ ଜଗବା ଲାଗି ମୁଇଁ କହିଥିଲି ନା ତୋକେ, ଯେ ଇ ଧାନ ଖଲା ଜଗି ଆଇଛୁ ଆରେ ଡାକିଛୁ ଇ ଧଲା ସାର୍ଟ ବାଲା।
ଯାହା କଥା ହୋ, ମୋର ସାଙ୍ଗେ କଥା ହୋ।
ଏ ବାବୁ, ଉଲ୍ଟା ବଜେଇ ଦେବି, ଟେନସନ ନାଇଁ କରବୁ।
ନାଇଁ, ଆଗ ବାଟେ ବଜା ହୋ।
ତମର ଭଲିଆ ମେହେଜି ଆମକେ ଦରକାର ନାଇଁ। ତୁଇ ନାଇଁ ହେଲେ ଦୁସରି, ବାହାଲେ ବୁନା ମୁସରି।
ଦେଖ ଗୋ, ତମେ ହେନ୍ତା ନାଇଁ ଭାବ ଗୋ।
ବାବା ବୁବି ନାଇଁ, ମୁଇଁ ମୋର ଏକ ନା ମୁଇଁ ଦେଖିଛେ। ତମେ ଏ ବାବୁ, ମୋକେ ଟେନସନ ନାଇଁ କର।
ଆପଣ ଏନ୍ତେ ନାଇଁ।
ଟେନସନ ନାଇଁ କରବୁ। ମୁଇଁ ଗରିବ ହେଲେ କାଣା ହେଲା?
କାଣା କଲର ଧରିଛ?
ମୁଇଁ ଗରିବ ହେଲେ କାଣା ହେଲା? ମୋର ମାନ ସମ୍ମାନ ଅଛେ। ମୁଇଁ ଇ ଚାକରି, ଇ ମାଇକିନା ଯଦି 50,000 ଯଦି ବି କମଉଛେ ବୋଇଲେ ଏଇ ଭଳିଆ ମାଇକିନା ମୋର ଦରକାର ନାଇଁ। ଆଜି ନୁ ବାବୁ ତୁଇ ମାଇଝି ସମାଜ କି ଯେନ୍ତା କର, ମୋର କିଛି କହବାର ନାଇଁ ନା। ମୁଇଁ ମୋର ରାସ୍ତା ନାଇଁ। ତମର ନାଇଁ, ନାଇଁ ବେଲେ ନାଇଁ। ତୋର ଭଳିଆ ମାଇକିନା ସୁନା ସୁବର୍ଣ୍ଣ ନାଇଁ।
କଥା ଟିକେ
ଅଛନ୍ ଗୋ, ହେନ୍ତା।
ପିଲା ଟୁକେଲକେ ମୁଇଁ ହେନ୍ତା ସମ୍ଭାଲିଛେ ନା। ତୁଇ ଯେନ୍ ଯାଉଥିଲୁ ସକାଲେ ଉଠି କରି ଆର୍ ବେଲ ବସାକେ ଆସୁଥିଲୁ, ମୋର ପିଲା ମୋର ପାଖେ ଥିଲା, ତୋର ପାଖେ ଥିଲା କି? ତୁଇ ସମ୍ଭାଳୁଥିଲୁ? କେବେ ପିଲାକେ ପ୍ୟାର କରିଛୁ? ସବୁବେଳେ ତୋର ଭେଣ୍ଡିକେ ପ୍ୟାର କରିଛୁ, ତୋର ଅଫିସକେ ପ୍ୟାର କରିଛୁ। ହେଟା ଲାଗି ମୁଇଁ ସବୁ ଲୋକକେ କହି ଦଉଛେ, ଇ ଚାକରି କଲା ମାହେଁଜୀ କେବେ ବି ବିହା ନାଇଁ ହେବ। ହେଲା, ତୋର ଭଳିଆ ମାହେଁଜୀ ମକେ ଦରକାର ନାଇଁ। ତୋକେ ମୁଇଁ ନାଇଁ, ମୁଇଁ ତୋର ଗୋଡ଼ ହାତ ଧରୁଛେ, ତୁଇ ମୋର ଗୋଡ଼ ହାତ ଧରବା।
କଥା ବୁଝ ନା ଆଜ୍ଞା।
ଭାଇ, ମୋର ରାସ୍ତା ମୁଇଁ, ତମର ରାସ୍ତା ନେ ତମେ। ମୁଇଁ ଚାଲଲି। ମୋର ଆର୍ ଧୈର୍ଯ୍ୟ ନାଇଁ ନା, ଆର୍ ତୋର ଭଳିଆ ମାହେଁଜୀ ଦରକାର ନାଇଁ। ଟାଟା, ମୋର ପିଲାକେ ମୁଇଁ ସମ୍ଭାଲବି ନା, କୁନାଲକେ ମୁଇଁ ସମ୍ଭାଲବି। Bye bye.
ଏ କାଣା କରମା ହୋ?
ଏବେ କେନ୍ତା କର୍ମା? ଏବେ ମୁଇଁ କେନ୍ତା କରବି ନା ପ୍ରଭୁ? ମୋର୍ ସଂସାର ବୁଡ଼ି ଗଲା ପ୍ରଭୁ। ହେ ଭଗବାନ।
ତମେ କେନ୍ତା କରବ ଯେ କର।
କେନ୍ତା କରବି ନା ଏବେ?
ତମେ କେନ୍ତା କରବ କରବ। ମୁଇଁ ଯାଉଛେଁ, ପଇସା ପଠେଇ ଦେଇଛେଁ। ସେ ପଇସାରେ ତମେ କେତେ ଦିନ ଏସ୍ କରୁଛ କର। ମୁଇଁ ଯାଉଛେଁ, ତମର ବାଟ ତମେ ଦେଖ, ମୋର ବାଟ ମୁଇଁ ଦେଖୁଛେଁ, ହେଲା?
ଜାନଲୁ ବାବୁ?
ହଁ।
ମୁଇଁ ତ ଯାହା ମୋର ବିଜନେସ୍ ଯାହା ପଇସା ଲଗେଇଛେ, ତ ଆମର ଇ ପିଙ୍କି ଆଉ ରିଙ୍କି ବୋଲିକରି ଦୁଇଟା ଯେନ୍ ଝିଅଟା ମତେ ପଇସା ମାଗି ମାଗି କରି ବହୁତ ପଇସା ନେଇଯାଇଛନ୍।
ହେନ୍ତା କାଁ ଆଜ୍ଞା?
ଆଉ ଏବେ ସେମାନେ ମତେ ପଇସା ଫିରାବାର ନାଇଁ କି କିଛି ନାଇଁ ନା। ତାଙ୍କର ନମ୍ବର ଲଗାଉଛେ, ତାଙ୍କର ନମ୍ବର ସୁଇଚ୍ ଅଫ୍ ବୋଲୁଛେ। ଏଇଟା ବଡ଼ ମୁସ୍କିଲ ହେଇଗଲା। ଆକ୍ଚୁଆଲି ପ୍ରକୃତରେ ଏଇ ମାଇକିନା ମାନଙ୍କର ଯଦି ଜାଲ ନେ ଯଦି ପଡ଼ବ ବୋଲେ ପୁରା ବର୍ବାଦ ହେଇଯିବାଟା ଅଛେ, ବୁଝିଲୁ କି ନାଇଁ?
ସତ୍ କହିଲ ଆଜ୍ଞା ଏଇଟା।
ଯେନ୍ ଦିନନୁ ଏ ଦୁଇଟା ଝିଅ ସାଙ୍ଗେ, ବୁଝିଲୁ କି ନାଇଁ?
ହଁ ଆଜ୍ଞା।
ମୁଇଁ କଥାବାର୍ତ୍ତା ଟିକେ ଟିକେ କରସି।
ହଁ।
ତୋକେ ନାଇଁ କହେ, ବୁଝିଲୁ କି ନାଇଁ?
ହଁ।
ସେ ଦୁଇଟା ଝିଅ ସାଥେ ଯେନ୍ ମୁଇଁ କଥାବାର୍ତ୍ତା କଲି, ତ ଏ ଟୁକେଲ ମାନେ ଖାଲି ମତେ ଖାଲି ପଇସା ପଠେଇଛନ୍ ଆଜ୍ଞା ବୋଲି କରି ନେଇକି ମତେ ପଇସା ପୁରା ଲୁଟି କରି ଖାଇଦେଲେ, ବୁଝିଲୁ କି ନାଇଁ?
ହେନ୍ତା କାଁ?
ତ ମୋର ଆକାଉଣ୍ଟ ପୁରା ଜିରୋ ହେଇଗଲା ନା, ବୁଝିଲୁ କି ନାଇଁ? ତାପରେ ମୋର ଟେଣ୍ଡର କାମ ପାଇଗଲି, କାମ ଚାଲିଛେ, ସେ ବାଟେ ମୋର କାମ ପେମେଣ୍ଟ ଲାଗି ପଇସା ନାଇଁ ନା, ଜିରୋ ନେଇକି ମୋର ପୁରା ଲାଖ ଲାଖ ଟଙ୍କା ପୁରା ଲୁଟି କରି ଖାଇଦେଲେ, ବୁଝିଲୁ କି ନାଇଁ? ସେଥିର୍ଲାଗି ଗୋଟେ କାମ ଏମାନଙ୍କର ଠାରୁ ଆକ୍ଚୁଆଲି ଏ ଝିଅ ପିଲାଙ୍କ ଠାରୁ ବଞ୍ଚିକି ରହିବା କଥା, ବୁଝିଲୁ କି ନାଇଁ?
ସତ୍ କହିଲ।
କାଣା କର୍ମା ଆରେ?
ହଏ।
ଭୁଲଟା ମୋର, ଆର୍ ଭୁଲ ନାଇଁ ସେ।
ହଏ।
ବୁଝିପାରୁଛୁ କି ନାଇଁ?
ହଏ।
ହଉ, ଠିକ୍ ଅଛେ, କାମ ତ ମୋରଟା ଚାଲିଛେ, ସେପଟେ ଟେଣ୍ଡର ପାଇଛେ, ଯେନ୍ତା କରି ବି ଧାର କରି କରି କାମଟା ଚଲାମି ଆରେ, ବୁଝିପାରୁଛୁ କି ନାଇଁ?
ହଏ ଆଜ୍ଞା।
ହଉ, ଠିକ୍ ଅଛି, ଯିମା ଚାଲ।
ହଉ, ଯିମା।
ଏ ଦାଦା।
କାଁ ହେଲା ଭାଇ, କୁହ।
କେନେ ଯାଉଛ?
ଯାଉଛେ ଆଡ଼େ ପିଲା ପାଖେ ଟିକେ।
ତମର ପାଖେ
ବୋଉ କାଇଁ ଗଲେ?
ତୋର ବୋଉକେ ମୁଇଁ ଛାଡ଼ିଦେଲି ଆମେ। ସେ ଶୁନ, ଜୀବନରେ ସବୁ କରବ ଭାଇ।
ହଁ।
ଚାକରିଆ ମାଇଝି କେବେ ବି ନି ଆନବ।
ଇ କଥା ଟିକେ କହିଦେ, ଇ ଭାଇକେ କହିଦେ।
ମୁଇଁ ଚାକରିଆ ମାଇଝି ଆନି ଭାଇ, ଆଜ ବେଶୀ ହିନସ୍ତା। ମକେ ସେ ନେକେ କରିକିନା ତ ସକାଳ 4 ବଜେ ଉଠେଇ ଦେଇକରି କାମ କରୁଥିଲା, ସକାଳୁ ଉଠିକରି ସେ ଯାଉଥିଲା ଅଫିସକେ। ହଁ। ଅଫିସର ନାଁ ନେ ନେକେ ସେ ଅଫିସର ସଙ୍ଗେ ମିଶିଛେ ଭାଇ। ମୁଇଁ ନିଜର ଆଖିନେ ମୁଇଁ ଦେଖିଲି। ହେଟା ଲାଗି ଚାକରି କରା ମାଇଝି ମାନେ ଭାଇ କେବେ ବି ନି ଆନବ।
ଦେଖଲୁସ୍ କି ରେ, ତୋର ଆଁଖି ଲଗେ କହିଲି କି ନାଇଁ ତୋକେ, ଚାକରି କରି ମାଇକିନା ଆନି କରି କେନ୍ତେ ଅବସ୍ଥା ହଉଛି ତୁଇ ଜାନଲୁସ୍? ତୋକେ କାଇ ବୋଲିଲି, ଫୁଟଲା ଆଖି ଲଗେ ଦେଖ ବୋଲେ, ଏବେ ଦେଖଲୁସ୍ କି ନାଇଁ?
ତମକେ ଜୁହାର, ମକେ ବାଟ ଦେଖେଇଥିବା ହେତୁ। ମୁଇଁ ଚାକରି ମାଇଝି, ଚାକରି ମାଇଝି ବୋଲି କରି ନେଇକେ ମୁଇଁ ଘରର ଲୋକ ନେଇକେ ପଠାବା ଜାଗାକେ ମୁଇଁ ନେଇ ଯାଉଥାଇ। ଆରେ କୁଲି ଭୂତି କରବା ଟୁକେଲ ଭଲ ସୁନ୍ଦରୀଟା ବି, ଆରେ ମାନି ଗୁନି ଶାଶ ଶ୍ୱଶୁର ସେବା ସବୁ ଠିକ୍ କରବା ମାଇଝି ଗୋଟେ ମୋର୍ ବାପା ମା ଦେଖି ଦେଇଛନ୍। ଆରେ ଏବେ ତାକେ ଆନିକରି ମୋର୍ ଜିନ୍ଦଗି ଯାପନ କରବି। ଜୁହାର ବୁଆ ସେ ଚାକରିଆ ମାଇଝିକେ। ଦରକାର ନାଇଁ।
ତୋକେ ବୁଦ୍ଧି ଆଇଲା ରେ।
ବୁଝି ପାରଲୁ ତ?
ଭାଇ।
ହଁ।
ଚାକରିଆ ମାଇଝି ଖୋଜବା ଟିକେ ଛାଡ଼ି ଦେ। ଚାକରିଆ ମାଇଝି ଆନିକରି ମୁଇଁ ଆଜି ପସ୍ତଉଛେଁ। ଚାକରି କରି ଯାଉଛେ ବୋଲେ ସକାଲେ ଭେଣ୍ଟି ଧରି କରି ଯାଉଛେ, ଅଫିସର ସଙ୍ଗେ ସେ ଟାରେ ନାରେ ହଉଛେ।
ଲଟର ପଟର।
ହଁ, ଲଟର ପଟର ହଉଛେ। ମୁଇଁ ନିଜର ଆଖିନେ ଦେଖିଲି ଭାଇ। ଚାକରି ମାଇଝି ଆନିକରି ବହୁତ ହିନସ୍ତା ହେ। ଜୀବନରେ ସବୁ କରବ ଭାଇ, ଚାକରିଆ ମାଇଝି କେବେ ବି ନି ଆନବ।
ବୁଝଲୁ? ଦେଖଲୁ?
ଠିକ୍ ଅଛେ। ଆରେ, ଆଜି ମୁଇଁ ଚାକରିଆ ମାଇଝିର ସବନ ଛାଡ଼ିଦେଲି। ତମେ ମାନେ ଯେନ୍ ମକେ ବୁଦ୍ଧି ଦେଖାଲ, ବାଟ ଦେଖାଲ, ତମ ମନକେ ଜୁହାର। ଆରେ, ମକେ ଭଗବାନ ମଙ୍ଗଳ କଲା ତମର ସୁଦୟାରନୁ, ମୁଇଁ ବାଟ ଦେଖିଲି, ଚାକରି ମାଇଝି ମୁଇଁ ଆରେ ନେଇ ଆନେ, କୁଲି ଭୂତି କରବା ଟୁକେଲ ଆନବି, ମୋର ଜିନ୍ଦଗି ଯାପନ କରବି।
ଗୋଟେ ଜିନିଷ କହିଦିଅ। ଗନ୍ଧରି ମେଜି ଘରକେ, ସୁନ୍ଦରୀ ମେଜି ପରକେ, ଛଣେ ବୁଝେଇ ଦିଅ।
ବୁଝଲା ତ ଭାଇ, ଯେତେ ସୁନ୍ଦର ମେଜି ଆନବ, ହେତକି ନିଜ ଲାଗି ବିପଦ ହେ। ହେଟା ଲାଗି ତମେ ମେଜି କେବେ ବି ନେଇ ବାଛବ, ଆର୍ ଭୁଲ ନେ ବି ନେଇ ଚାକରିଆ ମେଜି ନେଇ ଆନବ।
ହେଲା। ପାଣି ହଉ, କେମ୍ପି ହଉ, ନୁରି ଖୋଜି ଖାଇବାଟା ନ।
ହଏ।
ଚାକରି କରା ମେଜି ଆନଲେ ଇ କଲ କଲା।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ଆପଣମାନଙ୍କର କୋଦଣ୍ଡଧର ନାୟକ। ବର୍ତ୍ତମାନ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ, ଏଟା ସମସ୍ତଙ୍କର ମନୋରଞ୍ଜନ ଲାଗି ବନା ହେଇଛେ, କେହି ବି ଦେହକେ ନେଇ ନେବେ। ମୋର୍ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଲେ, ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଦବାଟା କେବେ ବି ନାଇଁ ଭୁଲବେ। ସମସ୍ତଙ୍କେ ନମସ୍କାର କରୁଛେଁ। ଜୟ ମା ଡୋକରୀ।